ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ପୁଣି ଥରେ ନେଇ ଆସିଛି ସବୁ ସେକେଣ୍ଡ ହ୍ୟାଣ୍ଡ ନୂଆ ନୂଆ ସବୁ ଭ୍ୟାରିଆଣ୍ଟର ଗାଡ଼ି। ଆପଣ ଏଠି ବିଭିନ୍ନ ପ୍ରକାର ଭେରାଇଟିର ଗାଡ଼ି ଦେଖିପାରିବେ। ମୁଁ ବର୍ତ୍ତମାନ ଅଛି ଜଳେଶ୍ୱର ମୋଟର୍ସରେ। ତ ଜଳେଶ୍ୱର ମୋଟରର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପ୍ସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଉମାକାନ୍ତ ଭାଇ। ଉମାକାନ୍ତ ଭାଇ, ନମସ୍କାର। ତେବେ ଆପଣଙ୍କ ପାଖରେ ତ ଆମେ କମ୍ପାକ୍ଟ ଏସ୍ୟୁଭି ଆଉ ଏସ୍ୟୁଭି ଦେଖିଥିଲେ। ଏବେ ଆପଣଙ୍କ ପାଖରେ କେଉଁ କେଉଁ ସବୁ ସେଗମେଣ୍ଟର ଗାଡ଼ି ଅଛି ଆଉ କେମିତି ଗାଡ଼ି ଅଛି ସବୁ?
ନାଇଁ, ଏବେ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ତ ଆସିଗଲା ପିକନିକ୍ ସିଜନ୍, ଆଉ ଯେଉଁମାନେ ସେଭେନ୍ ସିଟିଂ ଆଉ ମାଇଲେଜ୍ ବାଲାକୁ ପ୍ରିଫର୍ କରିଥାନ୍ତି, ଆଉ ବର୍ତ୍ତମାନ ସବୁଠୁ ନମ୍ବର ୱାନ୍ ପୋଜିସନ୍ରେ ଅଛି ଆପଣଙ୍କର ମାରୁତିର ଏର୍ଟିଗା, ଯେଉଁଟାକି ଏବେ ବର୍ତ୍ତମାନ ବହୁତ ଡିମାଣ୍ଡ ଅଛି। ବର୍ତ୍ତମାନ ତ ତାର ପେଟ୍ରୋଲ ଭେରିଏଣ୍ଟ କେବଳ ଆସୁଛି, ଡିଜେଲଟା ବନ୍ଦ କଲେଣି। ବର୍ତ୍ତମାନ ଡିଜେଲ ଆର ଆଭରେଜ୍ ହେଉଛି ସବୁଠୁ ପ୍ଲସ୍ ପଏଣ୍ଟ, ଯେଉଁଟାକି କୌଣସି ସେଭେନ୍ ସିଟିଂ ଗାଡ଼ିରେ ଏତେ ଆଭରେଜ୍ ଆସେନି, 20ରୁ 20 ଏବଭ୍ ଆସିବ, ଯେଉଁଟାକି ଡିଜାୟାର ଇଞ୍ଜିନ୍ ରହୁଛି, ସେଥିପାଇଁ ମାଇଲେଜ୍ ବହୁତ ବଢ଼ିଆ ରହୁଛି। ଆଉ ଭିଡ଼ିଆଇ ମଡ଼େଲ୍ ଅଛି। ୟା ଦେହରେ ସେଫ୍ଟି ଫିଚର୍ସ ବି ଦେଖନ୍ତୁ, ଆଗ ସେଫ୍ ଗାର୍ଡ଼ ବି ରହିଛି, ଆଗରେ ଗାର୍ଡ଼ ରହିଛି, ସେଫ୍ ଗାର୍ଡ଼ ରହିଛି।
ଆପଣ ଗୋଟେ ବମ୍ପର ବି ମିଳିଯିବ।
ବମ୍ପର ଗାର୍ଡ଼ ପାଇବେ ଆପଣ। ଦେଖନ୍ତୁ, ଏଇଟା ପୁଣି ଆପଣଙ୍କର ଅଛି ହ୍ୱାଇଟ୍ କଲର୍ ଆନିଭର୍ସରୀ ଇଏଟା ଆନିଭର୍ସରୀ ଏଡିସନ୍।
ଆନିଭର୍ସରୀ ଏଡିସନ୍।
ଆଉ ଦେହରେ ଆପଣଙ୍କର ଦେଖନ୍ତୁ ଆଲୟ ହ୍ୱିଲ୍ ପାଉଛନ୍ତି, ସବୁ ପ୍ରକାର ଫ୍ୟାସିଲିଟି ପାଉଛନ୍ତି, ଆଉ ସେଣ୍ଟ୍ରାଲ ଏସି ବି ପାଇବେ ଆପଣ, ଦେଖିନିଅନ୍ତୁ।
ଆଉ ଏଇଟା ଆମର କେଉଁ ବର୍ଷର ଅଛି?
ଏଇଟା ଅଛି 2014 ଏଣ୍ଡିଂର ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କର ସବୁ ପ୍ରକାର କ୍ୟାମେରାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ। କୌଣସି ଗୋଟେ କଷ୍ଟମର ନେଲେ ଯେଉଁ ନେଇକି ଆପଣଙ୍କର ବାହାରେ 20,000 କି 30,000 ଖର୍ଚ୍ଚ କରି ଫିଚର୍ସ ପାଇଁକା ପଇସା ଖର୍ଚ୍ଚ କରନ୍ତି, ସେଇଟା ଆପଣ କୌଣସି ଆସେସରିଜ୍ ବି ଲଗାଇବାକୁ ପଡ଼ିବନି, କାହିଁକିନା ଆ ଦେହରେ already rear guard, front guard, side ପାଦାନା, ଆପଣଙ୍କ ରିଅର କ୍ୟାମେରା ସବୁ ଆଭେଲେବୁଲ୍ ଅଛି, ଦେଖିନିଅନ୍ତୁ। ଆଉ ଗାଡ଼ି white colour, company colour, original colour ଅଛି, ଆଉ ସବୁ ପ୍ରକାର ଫିଚର୍ସ। ଆଉ ପ୍ରାଇସିଂ ତ ଆମେ ରଖିଛୁ, ଏଇଟା 6 ଲକ୍ଷ ରଖିଛୁ, ବାକି ଅନ୍ ଟେବୁଲ୍ ବସିଲେ ଯାହା ନେଗୋସିଏସନ୍ ରହିବ।
ପ୍ରାଇସ୍ 6 ଲକ୍ଷ ଅଛି, ଦୁଇ ହଜାର 2014ର ଗାଡ଼ି, ପ୍ରାଇସ୍ 6 ଲକ୍ଷ ଟଙ୍କା ଅଛି।
14 ଜୁନ୍।
ଆସିକି ଆପଣ ଏଠି କଥାବାର୍ତ୍ତା ହୁଅନ୍ତୁ, ଅନ୍ the table negotiable ବି ଅଛି। ଆଉ ଗାଡ଼ି ଆମର ଭାଇ
ବର୍ତ୍ତମାନ ସେଭେନ୍ ସିଟିଂର ଡିମାଣ୍ଡ ରହୁଛି, କାହିଁକିନା ଦେଖୁଛନ୍ତି ପ୍ରାୟ ଲୋକ ଯାହା ଫ୍ୟାମିଲି ମେମ୍ବର ଅଧିକା ରହୁଛନ୍ତି, ସେମାନେ ଏର୍ଟିଗାକୁ ଡିପେଣ୍ଡ କରୁଛନ୍ତି, କାହିଁକିନା ଏର୍ଟିଗା ହେଉଛି ବେଷ୍ଟ ମାଇଲେଜ୍ ଆଉ ଜିରୋ ମେଣ୍ଟେନାନ୍ସ।
ଏର୍ଟିଗାର ବହୁତ ଡିମାଣ୍ଡ।
କାହିଁକିନା ମେଣ୍ଟେନାନ୍ସ ସମସ୍ତେ ବି ମେଣ୍ଟେନାନ୍ସ ସାଇଡ଼୍ ଫାଷ୍ଟ ଦେଖୁଛନ୍ତି, କାହିଁକିନା ମାରୁତି କମ୍ପାନୀ ଏମିତି ବି ଜିରୋ ମେଣ୍ଟେନାନ୍ସ ରହିବ। ଆଉ ଯେହେତୁ ଡିଜାୟାର ଇଞ୍ଜିନ୍ରେ ଯେଉଁ ଡିଡିଆଇ ଇଞ୍ଜିନ୍ଟା ରହୁଛି, ସେ ଇଞ୍ଜିନ୍ଟା ସବୁ କମ୍ପାନୀ ଆପଣଙ୍କର ସୁଇଫ୍ଟଠୁ ଆରମ୍ଭ କରିକି ବ୍ରିଜା, ସବୁ ପ୍ରକାର ଗାଡ଼ିରେ ସେଇ ଗୋଟିଏ ଇଞ୍ଜିନ୍ ହିଁ ସପ୍ଲାଏ ରହୁଛି, କାହିଁକିନା ତାର ଇଞ୍ଜିନ୍ଟା ସକ୍ସେସ୍ ଇଞ୍ଜିନ୍, ଫିଆଟ୍ ଇଞ୍ଜିନ୍, ଯେଉଁଟାକି ଆପଣଙ୍କର ମାଇଲେଜ୍ ଜବରଦସ୍ତ ଆଉ ମେଣ୍ଟେନାନ୍ସ ଜିରୋ। ଆପଣଙ୍କର ଦେଖନ୍ତୁ ସେଭେନ୍ ସିଟରେ ସବୁ ପ୍ରକାର ଆପଣଙ୍କର ଏଥିରେ ସେଣ୍ଟ୍ରାଲ ଏସି ପାଇଲେ, ଯଦି ଆପଣ ଫ୍ୟାମିଲି ନେଇକି ଯାଉଛନ୍ତି।
ମାନେ ବ୍ୟାକ୍ ଆମର ବି ଭେଣ୍ଟ ଅଛି, AC vent ଅଛି।
ବ୍ୟାକ୍ ଅଛି, କାହିଁକିନା ଯେହେତୁ ବଡ଼ ସେଗମେଣ୍ଟ ଗାଡ଼ି ରହୁଛି, ତ ଏସିର ବି କ'ଣ ଇଏ ରହିବା ଦରକାର, ସେଥିପାଇଁ ବହୁତ ବଢ଼ିଆ ରହିଛି।
ତେବେ ତେବେ ଆପଣଙ୍କ ଫ୍ୟାମିଲିରେ ଯଦି ସାତ ଜଣ ଅଛନ୍ତି, ଯଦି ସାତ ଜଣଙ୍କ ପାଇଁ ଆପଣ ଗୋଟେ ଫ୍ୟାମିଲି କାର୍ ନେବାକୁ ଚାହୁଁଛନ୍ତି ଏବଂ ଏର୍ଟିଗା ଗାଡ଼ିର ବି ବହୁତ ଡିମାଣ୍ଡ ଅଛି। ଏଠି ଆପଣ ଦେଖିପାରିଲେ, ଗାଡ଼ି ପ୍ରାଇସ୍ ଶୁଣିଲେ, ଆସିକି ଅନ୍ the table negotiate କରିକି ବି ଆରାମସେ ଗାଡ଼ି ନେଇକି ଯାଇପାରିବେ। ଗାଡ଼ି ଅଛି ଜଳେଶ୍ୱର ମୋଟର୍ସରେ। ଗାଡ଼ିର ପ୍ରାଇସ୍ ଶୁଣିଲେ, ଗାଡ଼ିର ଡିଟେଲ୍ସ ସବୁ ଦେଖିଲେ, ଗାଡ଼ି ହ୍ୱାଇଟ୍ କଲର୍ ଅଛି ଏବଂ ଏଇଟା ଆନିଭର୍ସରୀ ଏଡିସନ୍ ମଧ୍ୟ ଅଛି। ତେବେ ଭାଇ, ଏଇଟା ଆମର କେତେ କିଲୋମିଟର ଚାଲିଛି?
ଗାଡ଼ି ଚାଲିଛି 60+ ଚାଲିଛି।
60,000।
60,000+ ଚାଲିଛି ଗାଡ଼ି। ଇନ୍ସୁରାନ୍ସଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଓକେ ଅଛି, କାହିଁକିନା ଏଇଟା ପ୍ରାଇଭେଟ୍ ନମ୍ବର ବି ପାଇବେ ଆପଣ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଆଉ ଲୋକାଲ୍ ରେଜିଷ୍ଟ୍ରେସନ୍। ଆପଣ ଓନରସିପ୍ ପାଇଁକା କୌଣସି ପ୍ରକାର ଟେନସନ୍ ନାହିଁ, କାହିଁକିନା ଏଇଟା ଲୋକାଲ୍ ବି ହେଇପାରିବ।
ତେବେ ଆରାମସେ କିଛି ଅସୁବିଧା ନାହିଁ, ଓନରସିପ୍ ବି ଆରାମସେ ଟ୍ରାନ୍ସଫର୍ ହେଇଯିବ, କାରଣ ଗାଡ଼ି ଲୋକାଲ୍ ଗାଡ଼ି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ କେଉଁ ଗାଡ଼ି ସବୁ ଅଛି। ତେବେ ଆମର ଭାଇ, ଆପଣଙ୍କର ମାନେ ଏଇ ଯେଉଁ ଏଇ ଟାଇମ୍ରେ ଆପଣ କେଉଁ ସେଗମେଣ୍ଟ ଗାଡ଼ି ଅଧିକ ଲୋକ ଡିମାଣ୍ଡ କରୁଛନ୍ତି?
ନାଇଁ, ବର୍ତ୍ତମାନ ତ ପିକନିକ୍ ସିଜନ୍ ଆସିଲା, ବର୍ତ୍ତମାନ ସେଭେନ୍ ସିଟିଂର ବହୁତ ଡିମାଣ୍ଡ ରହୁଛି ଆଉ କମ୍ପାକ୍ଟ ଏସ୍ୟୁଭିର ବି ଡିମାଣ୍ଡ ରହୁଛି। ସେଥିପାଇଁ ଆମେ କଷ୍ଟମର ଚଏସ୍ ଅନୁସାରେ ଯାଉଛୁ, କଷ୍ଟମର ହିସାବରେ ଯାଉଛୁ, କାହିଁକିନା ଯାହା ବି ହେଉଛି ଆକ୍ଚୁଆଲି କଷ୍ଟମର। ଆମେ ବି ଆଜି ଯେଉଁ ଜାଗାରେ ଠିଆ ହେଇଛୁ, ଯେଉଁ ଜାଗାରେ ଷ୍ଟାଣ୍ଡ ରହୁଛୁ, ଆପଣ ବି ଆସି ପହଞ୍ଚି ପାରିଛନ୍ତି ଆମ ପାଖରେ, ସେଇଟା କେବଳ ଫାଷ୍ଟ ଦେବି ପ୍ରାୟୋରିଟି ମୋର କଷ୍ଟମରମାନଙ୍କୁ। ଓଡ଼ିଶାର ବହୁତ ଗଣିତ କଷ୍ଟମର, କାହିଁକିନା କେବଳ ତ ଭୁବନେଶ୍ୱର ଲୋକ ଗାଡ଼ି କିଣୁନାହାନ୍ତି, ଆମ ପାଖକୁ ଗୋଟେ ଜଳେଶ୍ୱର ମୋଟର ଆଡ଼ଭର୍ଟାଇଜ ଦେଖି ସବୁ ଜାଗାରେ ଆସୁଛନ୍ତି, ଗୋଟେ ଟ୍ରଷ୍ଟରେ ଆସୁଛନ୍ତି। ମୁଁ ବି ଭଗବାନ ଦୟାରୁ ଚେଷ୍ଟା କରୁଛି କେବେ ବି ତାଙ୍କ ଟ୍ରଷ୍ଟକୁ ଏବେ ଧୋକା ଦେବା ପାଇଁ ନୁହେଁ ହେଲା। ଆଉ ବାଇ ମିଷ୍ଟେକ୍ ଲାଗି ତ ଦେଖନ୍ତୁ, ଚାଲିଲା ମାନେ ତ ଝୁଣ୍ଟିଆ ପଡ଼ୁଛି, କୌଣସି କୌଣସି ଜାଗାରେ କିଛି ବି କେତେବେଳେ ବି ପ୍ରୋବ୍ଲେମ୍ ହେଇପାରୁଛି, ସେମିତି ନାହିଁ। ଆମେ ସଦାବେଳେ ଚେଷ୍ଟିତ ଯେ କୌଣସି କଷ୍ଟମର ଆମ ପାଖରେ ଅନସାଟିସ୍ଫାକ୍ସନ୍, ଆଉ ବି କଷ୍ଟମର ବି ଆମ ସାଥିରେ ଯିଏ କଣ୍ଟାକ୍ଟ, ତାଙ୍କୁ ବି ଆମେ ସମୟ ଦେଉଛୁ। କୌଣସି ବି ଯେକୌଣସି ଡିମାଣ୍ଡ କରୁଛନ୍ତି ସେଇ ଗାଡ଼ି, ପ୍ରାୟ ଲୋକଙ୍କର ଡିମାଣ୍ଡ ଥିଲା ବ୍ରିଜା ଆଣନ୍ତୁ, ଇକୋ ବର୍ଷ ଆଣନ୍ତୁ, ଆମେ ବି ତାଙ୍କ ଚଏସ୍ରେ ଆମେ ଖୋଜି ଖୋଜିକି ଆମେ ତାଙ୍କୁ ମାର୍କ ମାରିକି ଆମେ ସବୁ ପ୍ରକାର ଗାଡ଼ି ଆଣୁଛୁ। ସେଥିପାଇଁକା ମୁଁ ଯେକୌଣସି କଷ୍ଟମର ଚାହୁଁଥିଲେ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଆମ ପାଖରେ କମ୍ପାକ୍ଟ ଏସ୍ୟୁଭି ଆଭେଲେବୁଲ୍ ଆସିଯାଇଛି ବର୍ତ୍ତମାନ। ଆଉ ଆପଣଙ୍କର ଯେଉଁମାନେ ସେଭେନ୍ ସିଟିଂ ଗାଡ଼ି ଚାହୁଁଥିଲେ, ଏର୍ଟିଗା ବି ଆଭେଲେବୁଲ୍ ଆସିଛି। ଆଉ ନୂଆ
ଯେ ଉମାକାନ୍ତ ଭାଇ ଏଠି କହୁଛନ୍ତି ଯେ ତାଙ୍କ ଜଳେଶ୍ୱର ମୋଟର୍ସରେ ସେ ପ୍ରଥମ ପ୍ରିଫର କରନ୍ତି କଷ୍ଟମର ସାଟିସ୍ଫ୍ୟାକ୍ସନ୍, କଷ୍ଟମର ଖୁସିଙ୍କୁ ଦେଖନ୍ତି।
କଷ୍ଟମରଙ୍କର ଖୁସିକୁ ଦେଖନ୍ତି। ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି ଅଛି। ଇଏ ଭାଇ ଆମର କେତେ ବର୍ଷର ଗାଡ଼ି ଅଛି?
ଇଏ ଅଛି 2016ର ସୁଇଫ୍ଟର ZXI model. ଏଇଟା ହେଉଛି ପୁରା ଟପ୍ ଏଣ୍ଡ ମଡ଼େଲ୍ ଆଉ ଫୁଲି ଲୋଡେଡ଼ ଫିଚର୍ସ। ଆପଣଙ୍କ ଏଥିରେ dual air bag, alloy wheel ରହିବ, ଅଟୋମେଟିକ୍ ମିରର ଫୋଲ୍ଡିଂ ରହିବ, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଆସିକି ରହିବ। ମାନେ କୌଣସି ଆପଣ ଗୋଟେ ଜିରୋ ପଇସା ବି ମାନେ ଫିଚର୍ସ ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିବେନି। ଆଉ ଗାଡ଼ି ଦେଖନ୍ତୁ, କମ୍ପାନୀ କଲର୍, ବହୁତ ବଢ଼ିଆ କଣ୍ଡିସନ୍। ଆମ ପାଖରେ ଯେତେ ବି ସୁଇଫ୍ଟ ଥିଲା, ଯେତେ ବି ଆସିଛି ଯାଇଛି, ତା ଭିତରେ ଏଇଟା ନମ୍ବର ୱାନ୍ ପୋଜିସନ୍ରେ ରହିବ। ଆଉ ଗାଡ଼ି ବି ଦେଖିନୁ, କୌଣସି ଆଙ୍ଗେଲରୁ ଆପଣ ଖୁଣି ପାରିବେନି। ସବୁ କଲର୍ ବି କମ୍ପାନୀ କଲର୍, କୌଣସି ଫେଡ଼୍ ଆଉଟ୍ ବି ହେଇନି। ଆଉ ସେଫ୍ଟି ଫିଚର୍ସ ହିସାବରେ ସବୁ ପ୍ରକାର ସେଫ୍ଟି, ଆପଣଙ୍କ ଏୟାର ବ୍ୟାଗ୍ ପାଉଛନ୍ତି, ABS ପାଉଛନ୍ତି, ଆପଣଙ୍କର ରିୟର ୱାଇପର, ଆପଣଙ୍କର ରିୟର ସେନ୍ସର ବି ରହୁଛି, ବ୍ୟାକ୍ ସେନ୍ସର, ସବୁ ପ୍ରକାର ଫିଚର୍ସ ପାଉଛନ୍ତି।
ତ ଏଠି ଆପଣ ଦେଖିଲେ ମାରୁତି ସୁଜୁକି ସୁଇଫ୍ଟର ସିଲଭର କଲର୍ ଅଛି। ଆଉ ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ଅଛି 16 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ଆମେ 5 ଲକ୍ଷ ଟଙ୍କା ଏକ୍ସପେକ୍ଟେସନ୍ ରଖିଛୁ। ତଥାପି ଆମର ଏକ୍ସପେକ୍ଟେସନ୍ ରହୁଛି 30ରୁ 40 ପର୍ଯ୍ୟନ୍ତ ଆଉ ଡିସକାଉଣ୍ଟ କରେଇକି 4.5 ଅନୱାର୍ଡ଼ସ୍ ସେଲ୍ କରିବା ପାଇଁକା। ତା ଭିତରେ ରିଫାଇନାନ୍ସ ବି ଫ୍ୟାସିଲିଟି ରହିଲା। ଯଦି 170 କି 1 ଲାଖ ବିଲୋ, ସେ 1 ଲାଖ ଡିପିରେ ବି ଆପଣ ଗୋଟେ ସୁଇଫ୍ଟର ZXI model, ଯେଉଁଟାକି ଆଜିକା ଡେଟ୍ ବହୁତ ଡିମାଣ୍ଡେଡ଼, ଟପ୍ ମଡ଼େଲ୍, ସବୁ ପ୍ରକାର ଫିଚର୍ସ ପାଇବେ।
ଟପ୍ ମଡ଼େଲ୍ ଅଛି ପୁରା। ଆଉ ଯଦି କହିବେ କେତେ କିଲୋମିଟର ଚାଲିଛି?
ଗାଡ଼ି ଚାଲିଛି ମାତ୍ର 44,000 ଚାଲିଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ସବୁ ଅପଡ଼େଟ୍ ଅଛି, କିଛି ଟଙ୍କାଟାର ବି ରିକ୍ୱାରମେଣ୍ଟ ନାହିଁ।
ଗାଡ଼ି ଦେଖିଲେ ସେ କହିଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଏ ଗାଡ଼ି ବିଲୋ 1 ଲାଖରେ ବି ଆପଣଙ୍କୁ ମିଳିଯିବ ଡାଉନ୍ ପେମେଣ୍ଟରେ।
ବିଲୋ 1 ଲାଖ, ବିଲୋ 1। ପ୍ରାୟ ବି ଚାହୁଁଛନ୍ତି କେମିତି କମ୍ ଡାଉନ୍ ପେମେଣ୍ଟରେ, କିନ୍ତୁ ୟାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ସୁଇଫ୍ଟ ଗାଡ଼ି ବହୁତ
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଏଠି ଆପଣ ଦେଖିଲେ ଗୋଟେ ମାରୁତି ସୁଜୁକି ସୁଇଫ୍ଟର ଟପ୍ ମଡ଼େଲ୍ ଆପଣଙ୍କୁ ବିଲୋ 1 ଲାଖ ଡାଉନ୍ ପେମେଣ୍ଟରେ ମିଳିଯିବ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆଉ ନୂଆ ସୁଇଫ୍ଟ ଏ ସୁଇଫ୍ଟ ଭିତରେ ବହୁତ ଡିଫରେନ୍ସ ଅଛି। ଗାଡ଼ି ଆପଣଙ୍କୁ ବହୁତ ହି କମ୍ ପ୍ରାଇସ୍ରେ ମିଳିଯାଉଛି। ଗାଡ଼ି ସିଲଭର କଲର୍ରେ ଅଛି। ଭାଇ, ଏ ଗାଡ଼ି ଆମର କେତେ କ'ଣ ଦେଉଛି ମାଇଲେଜ୍?
ମାଇଲେଜ୍ ଆପଣଙ୍କ 18ରୁ 20 ରହିବ। ଯେହେତୁ ମାରୁତି ଗାଡ଼ି ମାଇଲେଜ୍ ପାଇଁକା ସବୁଠୁ ଫାଷ୍ଟ କାଉଣ୍ଟିଂରେ ଯାଉଛି। ଆଉ ମାଇଲେଜ୍ ଯେଉଁମାନେ ଚାହୁଁଛନ୍ତି ପେଟ୍ରୋଲ, ଯେଉଁମାନେ ପେଟ୍ରୋଲ, ଆକ୍ଚୁଆଲି ଡିଜେଲ ଅପେକ୍ଷା ପେଟ୍ରୋଲ ବହୁତ ବର୍ତ୍ତମାନ ଡିମାଣ୍ଡ, କାହିଁକିନା ପେଟ୍ରୋଲଟାକୁ ଜିରୋ ମେଣ୍ଟେନାନ୍ସରେ କାଉଣ୍ଟିଂରେ ଯାଉଛି। ଆଉ ଯେଉଁମାନେ ବେଶୀ ଲେସ୍ ରନିଂ ରହୁଛି, ସେମାନେ ପେଟ୍ରୋଲ ଗାଡ଼ି ପ୍ରିଫର କରୁଛନ୍ତି।
ମାନେ ପର୍ସନାଲ ୟୁଜ୍ କରିବ ଯଦି ସୁଇଫ୍ଟ
ପର୍ସନାଲ ପାଇଁକା ବେଷ୍ଟ କାର୍ ହେଉଛି ପେଟ୍ରୋଲ କାର୍ ଆଉ ଜିରୋ ମେଣ୍ଟେନାନ୍ସ। ଏମିତି ଆପଣ ଆହୁରି ବି 10 ଇୟର୍ସ ଚଲେଇଲେ ତାର ବି କିଛି ଇଏ ହେବନି, ସେମିତି ପଡ଼ିଥିବ ଆଜ୍ଞା।
ଅସୁବିଧା ନାହିଁ। ଆଉ ଯଦି କହିବେ ଆମର ଭାଇ, ଆପଣଙ୍କ ମତରେ ମାରୁତି ସୁଜୁକି ଏ ମଡ଼େଲ ଆଉ ଯେଉଁ ନୂଆ ଏବେ ମଡ଼େଲ ଆସୁଛି, ଡିଫରେନ୍ସ କ'ଣ ରହୁଛି?
ନାଇଁ, ନୂଆ ମଡ଼େଲ ତ ଦେଖନ୍ତୁ, ଯେହେତୁ ରୁଲ୍ସ ହିସାବରେ ଅଲରେଡ଼ି 2 ଇୟର୍ସ 3 ଇୟର୍ସର ଚେଞ୍ଜ, 1 ଇୟର୍ ବି ବେଳେବେଳେ ଚେଞ୍ଜେସ୍ ହେଇଯାଉଛି। ସେଥିପାଇଁ ଚେଞ୍ଜେସ୍ ହିସାବରେ କିନ୍ତୁ ଇଞ୍ଜିନ୍ ସେମ୍ ଦେଇଛି, ବଡ଼ି ଆଉ ଆପଣଙ୍କର ଏଇ ଯେଉଁ ଇଏ ଭିତରେ ଜଷ୍ଟ ଟିକେ ଇଏ ଅଛି। କିନ୍ତୁ ସେତେ କୌଣସି ଗାଡ଼ି ବି ଆପଣ କୌଣସି ଆଙ୍ଗେଲରୁ ଖୁଣି ପାରିବେନି, କାହିଁକିନା ଏଇଟା ଆପଣଙ୍କର ଇଏ ରହୁଛି, ନୂଆ ବମ୍ପର ଗ୍ରିଲ୍ ରହୁଛି, ନୂଆ ମଡ଼େଲ ଡିଜାଇନ୍ ରହୁଛି, କିନ୍ତୁ ଜଷ୍ଟ ନୂଆର ଲଞ୍ଚିଂର ପ୍ରିଭିୟସ୍ ମଡ଼େଲଟା। ସେଥିପାଇଁ ଏଇଟା ବହୁତ ଡିମାଣ୍ଡେଡ଼ ଗାଡ଼ି। ଏ ମଡ଼େଲକୁ ବହୁତ ଲୋକ ବି ପ୍ରିଫର୍ କରନ୍ତି ନୂଆ ମଡ଼େଲ ଅପେକ୍ଷା। ନୂଆ ମଡ଼େଲଟା ବଡ଼ିଟା ଲାଇଟ୍ କରିଛି, ୱେଟ୍ ରହିବ, ମାଇଲେଜ୍ ବି ବଢ଼ିଆ ରହିବ, ସବୁ ପ୍ରକାର ଆଙ୍ଗେଲରୁ ଖୁଣି ପାରିବେନି ଆପଣ।
ତ ଆପଣ ଏଠି ଦେଖିପାରୁଥିବେ ଗାଡ଼ିଟା ଟପ୍ ମଡ଼େଲ ହେଇଥିବାରୁ ଏଠି ଆପଣଙ୍କୁ ମିଳିଯାଉଛି ସାଇଡ୍ ଇଣ୍ଡିକେଟର ବି ମିରରରେ ମିଳିଯାଉଛି। ଗାଡ଼ି ଟପ୍ ମଡ଼େଲ।
ତାପରେ ଅଟୋ ମିରର, ଏଇଟା ଆପଣ ସୁଇଚ୍ ମାରିଲେ ଅଟୋମେଟିକ୍ କ୍ଲୋଜିଂ ହେବ ଏଇଟା,
ଆଉ ସୁଇଚ୍ ମାରିଲେ ଏଇଟା ଆପଣଙ୍କୁ ହାତରେ କଣ୍ଟ୍ରୋଲ କରିବାକୁ ପଡ଼ିବନି, ସେ ଅଟୋମେଟିକ୍ ହେବ।
ଅଟୋ କ୍ଲୋଜିଂ ଏଇଟା।
ତ ପରବର୍ତ୍ତୀ ଗାଡ଼ି ଉମାକାନ୍ତ ଭାଇ କ'ଣ ଅଛି ଆମର?
ଆମର ଗୋଟେ ରହିଛି ବହୁତ ବଢ଼ିଆ ଗାଡ଼ି, ଟୟୋଟାର ଇଟିଓସ୍ ଲିଭା ଗାଡ଼ି, ଯେଉଁଟାକି ଯେଉଁମାନେ ଚାହୁଁଥାନ୍ତି ବହୁତ ଲୋ ପ୍ରାଇସ୍ରେ ଟିକେ ମାଇଲେଜ୍ ଉପରେ ଡିପେଣ୍ଡ କରୁଥାନ୍ତି, ତାଙ୍କ ପାଇଁ ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ। ଆଉ ରେଡ଼୍ କଲର୍, ବହୁତ ଲୋକ ଅଛନ୍ତି ରେଡ଼୍ କଲର୍କୁ ବହୁତ ଡିମାଣ୍ଡ କରନ୍ତି। ପ୍ରାୟ ଲୋକ ରାଶି ହ୍ୱାଇଟ୍ କଲର୍ ଚାଲେ, ବହୁତ ଲୋକ ଅଛନ୍ତି ରାଶି ଅନୁସାରେ ଭାଇ ରେଡ଼୍ କଲର୍ଟା ମୋ ରାଶିକି ସୁଟ୍ କରୁଛି, ଆଉ ବେଷ୍ଟ ହେବ ତାଙ୍କ ପାଇଁ, କାହିଁକିନା ଏତେ ଲୋ ପ୍ରାଇସ୍ରେ ଏତେ ମାଇଲେଜ୍ ବାଲା ଗାଡ଼ି ମିଳିବା ବି ଗୋଟେ ଗୋଟେ ଚାନ୍ସେବୁଲ୍।
କାରଣ ହ୍ୱାଇଟ୍ କଲର୍ ବେଶୀ ଚାଲେ ନା।
ତାପରେ ଟୟୋଟା ବ୍ରାଣ୍ଡ, ଟୟୋଟା ହେଉଛି ୱାର୍ଲଡର ନମ୍ବର ୱାନ୍ ଇଞ୍ଜିନ୍, ଯେଉଁଟା କିର୍ଲୋସ୍କର ଇଞ୍ଜିନ୍ ରହୁଛି।
ଟୟୋଟାର
ମାଇଲେଜ୍ ଆଉ ମେଣ୍ଟେନାନ୍ସ ପାଇଁକା କାଉଣ୍ଟିଂରେ ଯାଏ। ଆର ଇଞ୍ଜିନ୍ର କାପାସିଟି 5 ଲାଖ ଏବଭ୍ ଇଞ୍ଜିନ୍ରେ ହାତ ମାରିବେ, ବିଲୋ 5 ଲାକ୍ସରେ ଇଞ୍ଜିନ୍ରେ ତାର ହାତ ମରାଯାଏ ନାହିଁ।
ହାତ ମାରିବା
ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ମାଇଲେଜ୍। ଆର ମାଇଲେଜ୍ 24 ପାଖାପାଖି ଆଭରେଜ୍ ଆସିବ, 24, 20 ଅନୱାର୍ଡ଼ସ୍ ରହିବ।
24
ଯେଉଁମାନେ ଚାହୁଁଥାନ୍ତି ବହୁତ ଲୋ ପ୍ରାଇସ୍ ଦେଇକି କମ୍ ପ୍ରାଇସ୍ରେ ନେଇକି ଗୋଟେ କିଛି ଛୋଟ ଗାଡ଼ି ଚଲେଇବା ପାଇଁ ଭଲ ମାଇଲେଜ୍, ସେଇଟା ହେଉଛି ବଢ଼ିଆ।
ଭଲ ମାଇଲେଜ ଦେଉଥିବ
କାହିଁକିନା ଏଇଟା ଆମେ ରଖିଥିଲୁ 3 ଲକ୍ଷ ଟଙ୍କା, ଆଉ ଏଇଟା ଆମେ ସବୁଠୁ ହ୍ୟାଚବ୍ୟାକ୍ରେ ସବୁଠୁ ବଡ଼ ଡିସକାଉଣ୍ଟ ରଖିବା ପାଇଁ ବର୍ତ୍ତମାନ ଚାହୁଁଛୁ। କାହିଁକିନା ଏଇଟା 50,000 ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯିଏ ଆସିବେ, ଆମେ ତାଙ୍କୁ ଷ୍ଟ୍ରେଟ୍ 50,000 ମାଇନସ୍ କରି 2.5ରେ ଆମେ ଦେଇପାରିବୁ। ଏଇଟା ହେଉଛି ଟୟୋଟାର ଇଟିଓସ୍ ଲିଭା, ଯେଉଁଟାକି ଆପଣ ନର୍ମାଲ୍ ସବୁ ପ୍ରକାର ଫିଚର୍ସ ବି ପାଇପାରିବେ। ଆପଣଙ୍କର ଫୋର୍ ପାୱାର ୱିଣ୍ଡୋ ପାଇବେ, ରିମୋଟ୍ ଲକ୍ ପାଇବେ, ମ୍ୟୁଜିକ୍, ଯେଉଁଟାକି ଗୋଟେ ନର୍ମାଲ୍ ଲୋକ ଏତେ କମ୍ ପ୍ରାଇସ୍ରେ ଟିକେ କମ୍ ଫିଚର୍ସ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ଆଉ ବେଷ୍ଟ ହେଲା ଆପଣଙ୍କର କମ୍ ପ୍ରାଇସ୍, ଜଣେ ମାତ୍ର 50,000 ଟଙ୍କା ଦେଇ ଗୋଟେ ହ୍ୟାଚବ୍ୟାକ୍ ଗାଡ଼ି ବି ଚଲେଇ ପାରିବ, ମାତ୍ର 50,000 ଟଙ୍କା।
ଡାଉନ୍ ପେମେଣ୍ଟ ଦେଇକି
ହଁ, ଆପଣଙ୍କର ଯଦି ଆପଣଙ୍କର ଇନକମ୍ ପ୍ରୁଫ୍ ଅଛି 100%। ଆଉ ମୁଁ ସଦାବେଳେ କଷ୍ଟମରମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଯେ ଆପଣ ସଦାବେଳେ ମୋତେ ବି କୋଶ୍ଚିନ୍ ଆସୁଛି ଯେ ଆପଣ ସାର୍ କହିଦେଲେ 50,000 ଟଙ୍କା ଡାଉନ୍ ପେମେଣ୍ଟ, ଏବେ କେମିତି ଲକ୍ଷେ ଟଙ୍କା କହୁଛନ୍ତି, 1.5 ଲକ୍ଷ ଟଙ୍କା। ମୁଁ ଏବେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ପ୍ରୋଫାଇଲ୍ ଉପରେ। ଯଦି ଆପଣଙ୍କ ଗୋଟେ ଭଲ ଡକୁମେଣ୍ଟ ଦେଇ କାମ ନାଇଁ କରନ୍ତୁ, ଆପଣ ବି କରନ୍ତୁ।
ଭଲ ସେକ୍ଟରରେ କାମ କରୁଛନ୍ତି।
ଧରନ୍ତୁ ଆପଣ ଚାହୁଁଛନ୍ତି, ଆପଣ ଯାହା ବି ଥାଆନ୍ତୁ, ଆମ ପାଇଁ କଷ୍ଟମର ସମସ୍ତେ ସମାନ। ସେମିତି ନାହିଁ ଯେ ଗୋଟେ ଭଲ ଲୋକ ଗାଡ଼ି ଚଲେଇବ ଆଉ ଜଣେ ଚଲେଇବ, ସେମିତି ନାହିଁ। ଆମ ଗ୍ରାହକ ଆମ ପାଇଁ ସମସ୍ତେ ଗୋଟେ ସେମ୍, ସେଥିରେ କିଛି କଥା ନାହିଁ। ଆପଣ ଯଦି ଗୋଟେ ଡକୁମେଣ୍ଟ ଧରନ୍ତୁ ଆପଣଙ୍କର ଭାଇ ଜଣେ ଅଛି, ଜବ୍ରେ ଅଛି କି ତାଙ୍କ ଜେନି ଯାହା ନାଁରେ ନେଇପାରିବେ, ତାଙ୍କର ଇନକମ୍ ପ୍ରୁଫ୍ ଥିବ, ତାହେଲେ ତାଙ୍କ ଏଗନେଷ୍ଟରେ କମ୍ ଡାଉନ୍ ପେମେଣ୍ଟରେ ହେଇଯିବ।
ଆଉ ନର୍ମାଲ ଡକୁମେଣ୍ଟରେ ଦେଖନ୍ତୁ, ଯିଏ ବି ଗୋଟେ
ଆପଣ ଯଦି 50,000 ଟଙ୍କା ଡାଉନ୍ ପେମେଣ୍ଟ ମନେ ରଖିଛନ୍ତି, 50,000 ଟଙ୍କାରେ ହିଁ ଡାଉନ୍ ପେମେଣ୍ଟ ଦେଇ ନେବାକୁ ଆପଣଙ୍କୁ ଯାହାହେଲେ ଇନକମ୍ ପ୍ରୁଫ୍ ଦେବାକୁ ପଡ଼ିବ ଆଉ ଆପଣଙ୍କ ଇନକମ୍ ସୋର୍ସଟା ଭଲ ହେଇଥିବା ଦରକାର।
ଦରକାର, 100%।
ଆଉ ଆପଣଙ୍କ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ବି କରିଥିବା ଦରକାର।
କରିଥିବା। ଯୋଉ ଯାହାର ଡକୁମେଣ୍ଟ ଦେବେ, ଯଦି ସେ ବିଜନେସ୍ କରୁଛନ୍ତି, ତାହେଲେ ସେଠି IT compulsory.
IT।
ଧରନ୍ତୁ ଜବ୍ କରୁଛନ୍ତି, ତାହେଲେ ଆପଣ ସାଲାରୀ ସ୍ଲିପ୍ ଏନଫ୍ 20,000 ଯଦି ଏବଭ ଅଛି ଆପଣଙ୍କର ସାଲାରୀ, ଆପଣ ଗୋଟେ କାର୍ ନେବା ପାଇଁ ଅଲରେଡ଼ି ଇଜି, ମାନେ ଇଲିଜିବୁଲ୍, କିଛି ଅସୁବିଧା ନାହିଁ ସେଥିରେ।
ତେବେ ଆପଣ ଗାଡ଼ି ଦେଖିଲେ, ଗାଡ଼ି ଟାୟାର ବି ବହୁତ ହି ମସ୍ତ କଣ୍ଡିସନରେ ଅଛି।
କୌଣସି ଟାୟାର କଣ୍ଡିସନ, ବଡି କଣ୍ଡିସନ ଆଉ red hot and colour, ଏ କଲରକୁ ଆପଣ ଧୋଇକି ପଲିସ କରିବେ, ଡିଷ୍ଟାନ୍ସରେ ଆପଣ ଜାଣିଥିବେ।
ରେଡ୍ କଲର ଅଛି। ଗାଡ଼ି ବହୁତ ହି ମସ୍ତ କଣ୍ଡିସନ ଅଛି। ଇଏ କେତେ କିଲୋମିଟର ଚାଲିଛି?
ଗାଡ଼ି ଚାଲିଛି ମାତ୍ର 60,000, ଫାଷ୍ଟ ଓନର ଗାଡ଼ି। ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ବି ଦେଖନ୍ତୁ, ପ୍ରାୟ ଲୋକ ଯଦି ଓନରସିପ୍ଟା ବି ଦେଖୁଛନ୍ତି, ଯଦି ସେକେଣ୍ଡ ଥାର୍ଡ଼ ହେଉଛି, ସେଠି କ'ଣ ମାର୍କେଟରେ ସମସ୍ତଙ୍କର ଡିମାଣ୍ଡ ବି କମି ଯାଉଛି, କାହିଁକିନା ସେକେଣ୍ଡ ଥାର୍ଡ଼ ହେଲେ ରିସେଲ୍ ଭ୍ୟାଲୁଟା କମିଯାଏ।
କମିଯାଏ। ଏଇଟା first owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି। ସମସ୍ତେ ଫାଷ୍ଟ ଓନରକୁ ପ୍ରିଫରେବଲ୍ କରନ୍ତି, କାହିଁକି ନା ସିଏ ନେଲେ ସେକେଣ୍ଡ ଓନର, ଯଦି ଜଣେ ସେକେଣ୍ଡ ଓନର ନେଇଯାଉଛି ସେଠି, ତାହେଲେ ସିଏ ଥାର୍ଡ଼ ଓନର ହେଇଯିବ।
ଆଉ ତ ଯଦି ଉମାକାନ୍ତ ଭାଇ କହିବେ, ଏ ଗାଡ଼ି ସେତେବେଳେ ନୂଆ କେତେ ଆସୁଥିଲା?
ନୂଆ ଆସିଯାଉଥିଲା 7 ଲାଖ ସମଥିଙ୍ଗ ଯଦି।
ଏ ଗାଡ଼ି ଏବେ ବି ଚାଲିଛି ନା?
ଏବେ ଚାଲିଛି। ଆପଣଙ୍କର ୱାନ୍ ଥାର୍ଡ଼ ରେଟ୍ରେ ପାଇଯାଉଛନ୍ତି, ମାନେ 2.5ରେ ଆପଣ ପାଇଯାଉଛନ୍ତି ଗୋଟେ ଗାଡ଼ି।
ଆଉ 3 ଲକ୍ଷ ଟଙ୍କା ପ୍ରାଇସ୍ ଥିଲା, କେବଳ ଆମରି ଚ୍ୟାନେଲ ପାଇଁ ଉମାକାନ୍ତ ଭାଇ ପୁଣି ଥରେ 50,000 ଟଙ୍କାର ଡିସକାଉଣ୍ଟ କରିକି ଗାଡ଼ିର ପ୍ରାଇସ୍ ରଖିଛନ୍ତି 2,50,000 ଟଙ୍କା।
3 ଲକ୍ଷରୁ 2,50,000।
2 ଲକ୍ଷ, 3 ଲକ୍ଷରୁ 2,50,000 ଟଙ୍କା ପ୍ରାଇସ୍ କରିଛନ୍ତି। ଗାଡ଼ି ଦେଖିପାରିଲେ ବଢ଼ିଆ।
ତା ସହିତ 50,000 ଟଙ୍କା ଡାଉନ୍ ପେମେଣ୍ଟରେ ବି ଗାଡ଼ି।
ପୁଣି ଗାଡ଼ି 50,000 ଟଙ୍କା, ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଭଲ ଥିବ, ଭଲ ପ୍ରୋଫାଇଲ୍, ଗୋଟେ ଜବ୍ କରୁଥିବେ କି ବିଜନେସ୍ କରୁଥିବେ, ଯଦି IT return ଥିବ, ଆପଣ 50,000 ଟଙ୍କା ଦେଇକି ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଗାଡ଼ି ଘରକୁ ନେଇକି ଯାଇପାରିବେ।
ତାହେଲେ
ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ି କୋଉଟା ଅଛି। ଏଇଟା ଆମର ଉମାକାନ୍ତ ଭାଇ କୋଉ ଗାଡ଼ି ଅଛି?
ଏଇଟା ଅଛି ସବୁଠୁ ଦମଦାର ଗାଡ଼ି ବର୍ତ୍ତମାନ ହେଉଛି ହୁଣ୍ଡାଇର ଭର୍ନା ଫ୍ଲୁଇଡିକ୍ ଗାଡ଼ି, ଯେଉଁଟାକି ବହୁତ ଡିମାଣ୍ଡେଡ଼ ଗାଡ଼ି। ଆଉ ଯେହେତୁ ଆପଣଙ୍କର ଏକୁ ସେଡାନ୍ କାର୍ରେ ଯେଉଁମାନେ ସେଡାନ୍ ଲଭର୍ସ ରହୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଗାଡ଼ି ଆଉ ବହୁତ ବଢ଼ିଆ ବି ପ୍ରାଇସ୍ ଆମେ ରଖିଛୁ। ଆଉ ଆ ପାଇଁ ମୁଁ ଗୋଟେ ବଢ଼ିଆ ଡିସକାଉଣ୍ଟ ବି ରଖେଇଛି କଷ୍ଟମରମାନଙ୍କ ପାଇଁକା। ଏଇଟା ନୂଆ କଷ୍ଟିଂ ଆସିଯାଉଛି 13 ଲାକ୍ସ ଏବଭ୍। ଆମେ ଅଲରେଡ଼ି ଆର ପ୍ରାଇସିଂ ରଖିଛୁ 50% ଠାରୁ ବି କମ୍। ଆମେ ରଖିଥିଲୁ 6 ଲକ୍ଷ 70। ଯଦି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କୌଣସି ବି ଗୋଟେ କଷ୍ଟମର ଆସିବ ନେବା ପାଇଁ କହିବ କି ଆପଣଙ୍କ ଚ୍ୟାନେଲ୍ ନାଁ ନେଇକି ରେଫର ନେଇ କଥା ହେବ, ମୁଁ 1 ଲାଖ ପର୍ଯ୍ୟନ୍ତ ବି ଡିସକାଉଣ୍ଟ କରିପାରିବି। ଏଇଟା ହେଭି ଡିସକାଉଣ୍ଟ।
ଭାଇଠୁ ଶୁଣିଲେ, ସିଏ 50,000 ଡିସକାଉଣ୍ଟ କରୁଥିଲେ, ଏ ଗାଡ଼ିରେ ଆପଣଙ୍କୁ 1 ଲାଖ ଟଙ୍କା, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ ଏଇ ହୁଣ୍ଡାଇ ଭର୍ନାରେ।
1 ଲାଖ। କେବଳ ଭର୍ନା ଫ୍ଲୁଇଡିକ୍ରେ। ଭର୍ନା ଫ୍ଲୁଇଡିକ୍, ପୁଣି ଟପ୍ ଏଣ୍ଡ ମଡେଲ ସବୁ, ପୁଣି ଏଥିରେ ପୁସ୍ top end model, push button, keyless entry ରହିବ ଆପଣଙ୍କର, ପ୍ରୋଜେକ୍ଟର ଲ୍ୟାମ୍ପ ବି ରହିବ ଆଉ ABS ବି ରହିବ, ଫୋର୍ ଡିସ୍ ରହିବ, ସବୁ ପ୍ରକାର features, auto climate control AC, auto mirror folding, ଯେଉଁଟାକି ନୂଆ ଏବେ ବି ଦେଖି ନିଅନ୍ତୁ।
ପୁଣି ଗାଡ଼ି ପୁଣି top end model ABS ବି ଆପଣଙ୍କୁ ମିଳିଯିବ।
ଆର ଏ ଟପ୍ ଏଣ୍ଡ ମଡେଲ 13 ଲକ୍ଷ ଅନୱାର୍ଡ଼ସ୍। ଆମେ 13 ଲକ୍ଷ ଅନୁସାରେ 50% କଲେ ବି 6 ଲକ୍ଷ 50 କି 6 ଲକ୍ଷ 70 ହେଉଛି। ତା ଦେହରେ ବି 1 ଲାଖ ଡିସକାଉଣ୍ଟ, ମାନେ ହେଭି ଡିସକାଉଣ୍ଟ। ବର୍ତ୍ତମାନ ଆମର ଯେହେତୁ ଇୟର ଏଣ୍ଡିଂ ହେବା ପାଇଁ ଚାହୁଁଛି, ଡିସେମ୍ବର ବର୍ତ୍ତମାନ ଚାଲିଛି, ଆମେ ଇୟର ଏଣ୍ଡିଂ ପାଇଁକା ଗୋଟେ ଆମେ ଜବରଦସ୍ତ ଅଫର୍ ରଖିବା ପାଇଁ ଚାହୁଁଛୁ। କେବଳ ଭର୍ନା ଉପରେ, ଯେଉଁ ଏଇ ଗାଡ଼ି ପର୍ଟିକୁଲାର ଏଇ ଗାଡ଼ି ଉପରେ 1 ଲାଖ ଡିସକାଉଣ୍ଟ ରହିବ ଆପଣଙ୍କୁ।
ଏଇ ଗାଡ଼ି ଉପରେ ଆପଣଙ୍କୁ ଷ୍ଟ୍ରେଟ୍ ଆମରି ଚ୍ୟାନେଲ ପାଇଁ ଲକ୍ଷେ ଟଙ୍କାର ଡିସକାଉଣ୍ଟ ମିଳିଯାଉଛି।
ଡିସକାଉଣ୍ଟ।
ଆରାମସେ ଆସିକି ନେଇପାରିବେ। ଗାଡ଼ି ଭାଇ କୋଉ ଇୟର ଅଛି?
ଗାଡ଼ି ଅଛି 2016ର ଗାଡ଼ି ଅଛି।
ଗାଡ଼ି 2016।
16ର, ରିସେଣ୍ଟ 4 ଇୟର୍ସ ପ୍ରିଭିୟସର ଅଛି। ଆଉ ରିଫାଇନାନ୍ସ ବି ହେଇପାରିବ 5 ଲାକ୍ସ ପର୍ଯ୍ୟନ୍ତ କି 4 ଲାକ୍ସ ଏବଭ ବି ରିଫାଇନାନ୍ସ ହେଇଯିବ।
ଗାଡ଼ିଟି ସେକେଣ୍ଡ ଓନର ଅଛି। ଗାଡ଼ିର ପ୍ରାଇସିଂ ବଢ଼ିଆ ଆଗେ ରଖିଛନ୍ତି। ଗାଡ଼ି ମାତ୍ର 2016ର ଗାଡ଼ି। ଆଉ ଯଦି କହିବା ଭାଇ, ଇଏ ଆମର ଚକା କଣ୍ଡିସନ ବି ବଢ଼ିଆ ଅଛି।
ଟାୟାର କଣ୍ଡିସନ ଠୁ ଆରମ୍ଭ କୌଣସି ଆଙ୍ଗଲ ଗାଡ଼ି ବି ଆପଣ କୌଣସି ପ୍ରକାର ଖର୍ଚ୍ଚ ନାହିଁ, ମେଣ୍ଟେନାନ୍ସ ନାହିଁ। ସେମିତି ନାହିଁ ଭାବି ନିଅନ୍ତୁ ଯେ ଜଣେ ଶସ୍ତାରେ ଦେଇଦେଲା କିଛି ଖରାପ ଥିବ, ସେମିତି କିଛି ନେଗେଟିଭ୍ ନାହିଁ।
ଆପଣ ଆସିକି ଗାଡ଼ି ଦେଖନ୍ତୁ,
ଦେଖିବେ, ଚଲାନ୍ତୁ, ଆପଣଙ୍କୁ ନିଜକୁ ସାଟିସ୍ଫାକ୍ସନ୍ ଲାଗିବ। ତାପରେ ବାକି ପ୍ରାଇସିଂ ଗାଡ଼ି ଉପରେ ବସି କଥା ହେବା। ଆଉ ଗାଡ଼ି ବି ଆମେ ନିଜେ ହିଁ, ମୁଁ ଆପଣଙ୍କୁ କ୍ଲିୟର କରିଦେଇଥିଲି, ଆମେ ବି ଯେଉଁ ଗାଡ଼ି ଆଣିଛୁ ସବୁ ମାନେ ନିଜକୁ ଇନକ୍ୱାରି କରୁଛୁ, ନିଜକୁ ଠିକ୍ ଲାଗିଲେ ସେକେଣ୍ଡ ଟାଇମ୍ ଆମେ ଆଣୁଛୁ ଷ୍ଟକ୍କୁ ଦେବା ପାଇଁକା। କିନ୍ତୁ ଗାଡ଼ି ଉପରେ ଯଦି ଅନସାଟିସ୍ଫାକ୍ସନ୍ ଅଛି, ଗାଡ଼ି ଠିକ୍ ନାହିଁ, ଆମେ କେବେ ବି ଆମେ ଗୋଟେ କଷ୍ଟମରକୁ ଧୋକା ଦେବା ପାଇଁ ଚାହୁଁନୁ।
ଆପଣ ଆସିକି ନିଜେ ଗାଡ଼ି ଦେଖନ୍ତୁ, ଗାଡ଼ିର ଇଞ୍ଜିନ୍ ଦେଖନ୍ତୁ, ନିଜେ ଗାଡ଼ି ଚଲାନ୍ତୁ, ଗାଡ଼ି ଇଣ୍ଟେରିୟର ଦେଖନ୍ତୁ।
ଚଲାନ୍ତୁ, ଡ୍ରାଇଭ୍ କରନ୍ତୁ। ଆପଣ ଯଦି କୌଣସି ଗାଡ଼ି ଇଞ୍ଜିନ୍ ଉପରେ ଡାଉଟ୍ ଅଛି, ଆପଣ ନିଜେ ମେକାନିକ୍ ଧରିକି ଆସିକି ବି ଚଲେଇକି ଇନକ୍ୱାରି କରିକି ବି ଆପଣ ନେଇପାରିବେ।
ଏମିତି ନାହିଁ
ସେମିତି ନାହିଁ ଯେ ଆମେ ଆମ ଉପରେ ଏତେ ବ୍ଲାଇଣ୍ଡଲି ଟ୍ରଷ୍ଟ କରି ନିଅନ୍ତୁ। ଆପଣ ନିଜ ଉପରେ ଟ୍ରଷ୍ଟ କରନ୍ତୁ, ଯେକୌଣସି ମେକାନିକ୍ ଆଣି ଦେଖେଇକି ଆପଣ ଗାଡ଼ି ଉପରେ ଟ୍ରଷ୍ଟ କରି ନିଅନ୍ତୁ। ଆମେ ସଦାବେଳେ ପୁରା ଟ୍ରାଏ କରୁଛୁ ଭଲ ଗାଡ଼ି ଯୋଗାଇବା ପାଇଁକା ଜଳେଶ୍ୱର ମୋଟର ତରଫରୁ।
ତ ଉମାକାନ୍ତ ଭାଇ, ଫାଇନାଲ କହିଦିଅନ୍ତୁ, ଏ ଗାଡ଼ିର ପ୍ରାଇସ୍ କେତେ ଆସିବ?
ପ୍ରାଇସିଂ ଦେଖନ୍ତୁ, ମୁଁ ତ ଆପଣଙ୍କୁ କ୍ଲିୟର କରିଦେଇଥିଲି, ଏଇଟା 6 ଲକ୍ଷ 70 ଆମର ଏକ୍ସପେକ୍ଟେସନ୍ ପ୍ରାଇସ୍। ଆଉ ଯଦି ଆପଣଙ୍କ ଚ୍ୟାନେଲ୍ ଥ୍ରୁ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ୍ ନେଇକି ଆପଣଙ୍କ ନାଁ ନେଇକି ରେଫର ନେଇ କଥା ହେବ, ମୁଁ ରଖିଛି, ମନେ ରଖିଛି 1 ଲାଖ ପର୍ଯ୍ୟନ୍ତ ତାକୁ ଡିସକାଉଣ୍ଟ ଦେଇପାରିବି, ଅପ୍ ଟୁ 1 ଲାଖ। ସେଇଟା ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ରହିବ। କ'ଣ ରହୁଛି ଫ୍ୟାସିଲିଟି ଆପଣଙ୍କର, ରିଫାଇନାନ୍ସ ନେବେ କି କ୍ୟାସ୍ ନେବେ, ତାପରେ ବି ରହିବ ଇଏ ଯାଇକି। ପ୍ରାଇସିଂ ରଖାଯାଇଥିଲା 6 ଲକ୍ଷ 70, 1 ଲାଖ ପର୍ଯ୍ୟନ୍ତ ଡିସକାଉଣ୍ଟ ହେଲା ଆପଣ 570ରେ ଆପଣ ମାନେ ଏତେ କମ୍ ପ୍ରାଇସ୍ରେ।
ହୁଣ୍ଡାଇ ଭର୍ନାର ଟପ୍ ମଡେଲ ଆପଣଙ୍କୁ ଗାଡ଼ି ମିଳିଯିବ। ଗାଡ଼ି ବହୁତ ହି ନଙ୍ଘା କଣ୍ଡିସନରେ ଅଛି, ବହୁତ ସୁନ୍ଦର ଦେଖାଯାଉଛି।
ଗାଡ଼ିଟି ସିଲଭର କଲରରେ ଅଛି। ଆପଣ ଯଦି ଗୋଟେ ଭର୍ନା ଗାଡ଼ି ଖୋଜୁଥିଲେ, ପୁଣି ବଜେଟ୍ ଭିତରେ, ଆପଣଙ୍କୁ ଜଳେଶ୍ୱର ମୋଟରରେ ମିଳିଯାଉଛି।
ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ଆସିଲା, ପ୍ରାୟ ଲୋକ ସେଡାନ୍ କାର୍ ଉପରେ ଡିପେଣ୍ଡ କରୁଛନ୍ତି, କାହିଁକିନା ମଲ୍ଟି ୟୁଜ୍ କରିବା ପାଇଁ ସେମାନେ ଭର୍ନା, ହୋଣ୍ଡା ସିଟି ଏଇସବୁ ଗାଡ଼ି ପ୍ରିଫରେବୁଲ୍ କରୁଛନ୍ତି।
ବାହାଘରିଆ ଦେବା ପାଇଁ। ବାହାଘରିଆ ଦେବା ପାଇଁ ସଜା ହେଇକି ଗାଡ଼ି ଯିବ।
ବାହାଘରିଆ ଦେବା ପାଇଁ।
ଭର୍ନା ଗାଡ଼ିଟାକୁ ବି ବହୁତ ପସନ୍ଦ କରନ୍ତି, କାରଣ ଷ୍ଟାଇଲିଶ ରହେ ଗାଡ଼ିଟା।
ବହୁତ ବଢ଼ିଆ, ଯେଉଁମାନେ ଷ୍ଟାଇଲିଶ ଲୁକିଂ ଗାଡ଼ି ଆପଣଙ୍କର।
ସେଡାନ ଭିତରୁ କହିଲେ ଗୋଟେ ମାନେ ଯଦି ୱେଲ୍ ଲୁକିଂ, ମାନେ ଗୁଡ୍ ଲୁକିଂ ଗାଡ଼ି ଯଦି କହିବା, ଆପଣ ଭର୍ନାଟାକୁ ଚୁଜ୍ କରିପାରିବେ।
100%।
ଏଠି ଆପଣ ଦେଖିପାରୁଥିବେ, ହୋଣ୍ଡାର ଗୋଟେ ନୂଆ ଗାଡ଼ି ଆସି ପହଞ୍ଚି ଯାଇଛି, ହୋଣ୍ଡା ସିଟି। ଗାଡ଼ି ଜବରଦସ୍ତ କଣ୍ଡିସନରେ ଅଛି, ଗାଡ଼ି ହ୍ୱାଇଟ୍ କଲରରେ ଅଛି। ଆପଣ ଏଠି ଦେଖିପାରୁଥିବେ ୟୁନିକ୍ ଜିନିଷ ଗୋଟେ। ଗାଡ଼ିର ନମ୍ବର ଦେଖନ୍ତୁ, OD 02 T 41। ଆପଣ ଯଦି ଗୋଟେ ଫ୍ୟାନ୍ସି ନମ୍ବର ଖୋଜୁଥାନ୍ତି ଆଉ ଏବଂ ହୋଣ୍ଡା ସିଟି ଖୋଜୁଥାନ୍ତି, ଜଳେଶ୍ୱର ମୋଟରକୁ ଆସନ୍ତୁ। ଆଉ ଆର ଆସନ୍ତୁ, ପଚାରି ବୁଝିବା ପ୍ରାଇସ୍ କେତେ ଟଙ୍କା ଅଛି ଆଉ କ'ଣ କ'ଣ ଫିଚର୍ସ ରହିଛି। ତ ଉମାକାନ୍ତ ଭାଇ, ଆମର ଏଇ ଯେଉଁ ଗାଡ଼ିଟା ବିଷୟରେ ଟିକେ କୁହନ୍ତୁ।
ଏଇଟା ହେଉଛି ହୋଣ୍ଡାର ସିଟି, ସବୁଠୁ ହୋଣ୍ଡାର ସେଡାନ୍ କାର୍ ସବୁଠୁ ଡିମାଣ୍ଡେଡ଼ କାର୍। ଆଉ ହୋଣ୍ଡା ସିଟି ହେଉଛି ସବୁଠୁ ବର୍ତ୍ତମାନ ଯେତେ ବି ଏଇ ମାନେ ସେଡାନ୍ କାର୍ରେ ରହୁଛି, ସବୁଠୁ ଲକ୍ଜରିୟସ୍ ଗାଡ଼ି ହେଉଛି ହୋଣ୍ଡା ସିଟି।
ସେଡାନ୍ ଗାଡ଼ି
ଆଉ ସବୁ ପ୍ରକାର ଫିଚର୍ସ ପାଇବେ, ସବୁ ପ୍ରକାର ଫ୍ୟାସିଲିଟି ପାଇବେ, ଆପଣଙ୍କୁ ବହୁତ ବଢ଼ିଆ ବି ପ୍ରାଇସିଂ ରହିବ। ଆପଣ ଦେଖିନିଅନ୍ତୁ, ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗୋଟେ ଗାଡ଼ିର ନମ୍ବର। ଆଜିକା ଡେଟ୍ରେ ଲୋକ ନମ୍ବର ପାଇଁକା ଇଭିନ୍ RTO ଅଫିସରେ 50,000 ଲକ୍ଷେ ଟଙ୍କା ଖର୍ଚ୍ଚ ୱେଟ୍ ବି କରୁଛନ୍ତି, ନମ୍ବର ପାଇଁ ବି ପଇସା ବି ଖର୍ଚ୍ଚ କରୁଛନ୍ତି, ତା ଭିତରେ ବି ନମ୍ବର ମିଳୁନି।
ମାସ ମାସ ଧରିକି ୱେଟ୍ ବି କରୁଛନ୍ତି।
ଆପଣ ଗାଡ଼ି ସହିତ ନମ୍ବର ବି, ଗୋଟେ ଗାଡ଼ି, ଭଲ ଗାଡ଼ି ସହିତ ଭଲ ନମ୍ବର ବି ପାଇବେ, ବେଷ୍ଟ ନମ୍ବର। କାହିଁକିନା ଏଇଟା ବଢ଼ିଆ single digit, four digit number ଅଛି, 4ଟା 1, ଯେଉଁଟାକି ଗୋଟେ VIP number. ଯେଉଁମାନେ VIP number ଉପରେ ପ୍ରିଫରେବୁଲ୍ କରନ୍ତି, ତାଙ୍କ ପାଇଁ ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ। ଆଉ ଗାଡ଼ି ବି ଆପଣ ହ୍ୱାଇଟ୍ କଲର୍। ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ଆସିଗଲା, ବହୁତ ଲୋକଙ୍କର ହୋଣ୍ଡା ସିଟି, ଭର୍ନା ଉପରେ ଡିମାଣ୍ଡ ରହୁଛି, କାହିଁକିନା ସେଡାନ୍ କାର୍ ନେଲେ ମଲ୍ଟି ୟୁଜ୍, ଆଜିକାଲି ଲୋକ ପର୍ସନାଲ୍ ବି ଚଲାଉଛନ୍ତି, ଚାହୁଁଛନ୍ତି କିଛି ଯଦି ଆମେ ଲୋନ୍ ବି କରିଥାଉ, ଏମିତି ମ୍ୟାରେଜ୍ ସିଜନ୍ ଆମେ କିଛି ମ୍ୟାରେଜ୍ କଲ୍ ବି କରିଦେଲୁ, ଆମକୁ ହ୍ୟାଣ୍ଡରୁ ବି ଆପଣଙ୍କୁ ଦେବାକୁ ପଡ଼ିବନି, ମାନେ EMI। ବେଳେ ବେଳେ ଦୁଇଟା ତିନିଟା ମ୍ୟାରେଜ୍ ଯଦି ବର କଲ୍ ବି କରିଦେଲା, ତାଙ୍କର ମାନେ EMI ବି ଉଠିଗଲା।
ପଇସା ଉଠିଯିବ, ପଇସା ବି ଉଠିଯିବ।
100%।
ଆଉ ଯଦି କହିବ କ'ଣ କ'ଣ ଫିଚର୍ସ ଅଛି?
ଆଉ ସବୁଠୁ ବଢ଼ିଆ ହେଲା କ'ଣ, ହୋଣ୍ଡା ସିଟି ହେଉଛି ଜବରଦସ୍ତ ମାଇଲେଜ୍। ଯେଉଁଟା କମ୍ପାନୀ ଦେଉଛି 25.4, ସେଇଟା ଆପଣ କମ୍ ସେ କମ୍ 20, 22 ଆସିବ। ଏତେ କୌଣସି ସେଡାନ୍ କାର୍ରେ ଏତେ ମାଇଲେଜ୍ ଆସେନି।
ଏତେ ମାଇଲେଜ ଆସିବନି,
ଆସେନି। ଗୋଟେ ମାତ୍ର ଆପଣ ଦେଖିନିଅନ୍ତୁ, ଯଦି ଆପଣ 400 ଟଙ୍କାର ତେଲ ପକାଉଛନ୍ତି, 400 ଟଙ୍କା ତେଲରେ ଆପଣ ପୁରୀ ଯାଇକି ଆସିବେ। ଯଦି ତିନି ଜଣ ଆପଣ ବସ୍ରେ ବି ଟ୍ରାଭେଲ୍ କରୁଛନ୍ତି, ଇଭେନ୍ 400 ଟଙ୍କା ବି ତାର ଏବଭ ଖର୍ଚ୍ଚ ହେଇଯିବ।
ହେଲା ଏବଭ ଖର୍ଚ୍ଚ ହେଇଯିବ।
100%।
ଆଉ ଯଦି କହିବା ଆମର ଭାଇ, ଇଏ ଆମର କ'ଣ କ'ଣ ଫିଚର୍ସ ଅଛି ସବୁ, ହାଇଲାଇଟ୍ ଫିଚର୍ସ ସବୁ?
ଫିଚର୍ସ ସବୁ ପ୍ରକାର ଫିଚର୍ସ। ବର୍ତ୍ତମାନ ଆ ଦେହରେ ପ୍ଲସ୍ ପଏଣ୍ଟ ରହିଲା, ଡୁଆଲ୍ ଏୟାର ବ୍ୟାଗ୍ ରହୁଛି, ଆଲୟ ହ୍ୱିଲ୍ ରହୁଛି, ଆପଣଙ୍କ ABS brake ରହୁଛି, ଆଉ ପୁରା ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, inbuilt system, automatic mirror folding ରହୁଛି, ଯେଉଁଟାକି ଲକ୍ଜରିୟସ୍ ଗାଡ଼ିର, ଯେଉଁଟା ଲକ୍ଜରିୟସ୍ ଗାଡ଼ିର ଫିଚର୍ସ ଯେଉଁଟା ଆଭେଲେବୁଲ୍ ଥାଏ, ସେ ବର୍ତ୍ତମାନ ସବୁ ପ୍ରକାର ଫିଚର୍ସ ବି ଆଭେଲେବୁଲ୍ ଆସିଗଲା। ଆଉ ଆପଣଙ୍କ ଦେହରେ ରିୟର ଏସି ଠୁ ଆରମ୍ଭ କରି ସେଡାନ୍, ଯେଉଁଟା ସେଡାନ୍ର ମଜା ନିଅନ୍ତି, ଆକ୍ଚୁଆଲି ହୋଣ୍ଡା ସିଟିଟା ହେଉଛି ଅରିଜିନାଲ୍ ସେଡାନ୍, ଯେଉଁଟା ଆପଣ ବସିଲେ ଲାଗିବ ଗୋଟେ ଲକ୍ଜରିୟସ୍ ଗାଡ଼ି କି ବସିଛନ୍ତି, ଗୋଟେ ପ୍ରିମିୟମ୍ ଅଫିସିଆଲି ଗାଡ଼ି।
ନା ଗୋଟେ ଅଫିସିଆଲ ଗାଡ଼ି ଭଳିଆ, ଅଫିସିଆଲ ଗାଡ଼ି ଭଳିଆ।
ହୋଣ୍ଡା ସିଟି କି ସେମିତି ଆପଣଙ୍କର ବହୁତ ବଢ଼ିଆ ଗାଡ଼ି ଆପଣଙ୍କର।
ଆଉ ଭାଇ, ଇଏ ଆମର କୋଉ ଇୟର ଅଛି?
ଏଇଟା ଅଛି 2014 ନଭେମ୍ବରର ଗାଡ଼ି ଅଛି। ଆଉ ଗାଡ଼ି ହ୍ୱାଇଟ୍ କଲର୍ ଅଛି। ଯେଉଁମାନେ ମ୍ୟାରେଜ୍ ମାନେ ପ୍ରପୋଜାଲ୍ ପାଇଁକା, ଯେଉଁମାନେ ବାହାଘର ବର କଲ୍ ପାଇଁକା, ଯେଉଁମାନେ ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଉପରେ ଡିମାଣ୍ଡ କରୁଛନ୍ତି, କାହିଁକିନା ମୋ ପାଖରେ ଅଲରେଡ଼ି ଗୋଟେ ଚକୋଲେଟ୍ କଲର୍ ଆଭେଲେବଲ୍, ସେମାନେ ସେ ଗାଡ଼ିକି ପ୍ରିଫର୍ କରୁନାହାନ୍ତି କେବଳ କଲର୍ ସକାଶୁ। କହୁଛନ୍ତି ନାଇଁ, ହ୍ୱାଇଟ୍ କଲର୍ ହେଲେ ଆମେ ମଲ୍ଟି ୟୁଜ୍ କରିପାରିବୁ। ହ୍ୱାଇଟ୍ କଲର୍ ସମସ୍ତଙ୍କର ଡିମାଣ୍ଡ ରହୁଛି। ଆଉ ଆପଣ ବହୁତ ବଢ଼ିଆ ଗାଡ଼ି, ବହୁତ ବଢ଼ିଆ ପ୍ରାଇସ୍ ବି ରଖିଛୁ। ଆମର ପ୍ରାଇସିଂ ରଖିଥିଲୁ 7 ଲାକ୍ସ। ସେମିତି ମୁଁ ସେଡାନ୍ ଗାଡ଼ି ଉପରେ 1 ଲାଖ ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଇ ସେ 6 ଲକ୍ଷରେ ଦେବି। ପୁଣି ଗୋଟେ ଅଫର୍ ମୁଁ କେବଳ ସେଡାନ୍ କାର୍ରେ ରଖିଲି।
ଏ ଗାଡ଼ି ବି ଆପଣଙ୍କୁ ଲକ୍ଷେ ଟଙ୍କାରେ ଡିସକାଉଣ୍ଟ ମିଳିଯାଉଛି।
ଗୋଟେ ହେଲା ଭର୍ନା ଉପରେ ପର୍ଟିକୁଲାର, ଆଉ ଗୋଟେ ହେଲା ହୋଣ୍ଡା ସିଟି ଉପରେ। ଦୁଇଟା ଗାଡ଼ି ଷ୍ଟ୍ରେଟ୍ 1 ଲାଖ।
ଆପଣଙ୍କୁ ଷ୍ଟ୍ରେଟ୍ ଲକ୍ଷେ ଟଙ୍କାର ଡିସକାଉଣ୍ଟ ମିଳିଯାଉଛି। ଆମ ଚ୍ୟାନେଲ ଥ୍ରୁରୁ ଯଦି ଆପଣ ଆସିକି ଏଇ ହୋଣ୍ଡା ସିଟି ଗାଡ଼ିଟି ନେଉଛନ୍ତି, ତେବେ ପ୍ରାଇସ୍ ଅଛି ଭାଇ କେତେ ଟଙ୍କା ଏବେ?
ଆର 7 ଲକ୍ଷ ଆମେ ପ୍ରାଇସିଂ ରଖିଥିଲୁ।
7 ଲକ୍ଷ ରଖିଛନ୍ତି, ଆଉ ଲକ୍ଷେ ଟଙ୍କା ଡିସକାଉଣ୍ଟ ହେଲେ 6 ଲକ୍ଷ ଟଙ୍କାରେ ଆପଣ ହୋଣ୍ଡା ସିଟିର ଟପ୍ ମଡେଲ ଗୋଟେ
1 ଲାଖ ଡିସକାଉଣ୍ଟ, 6 ଲକ୍ଷ ଯାଇକି ହୋଣ୍ଡା ସିଟି। ତା ସହିତ ଲୋନ୍ ବି ଫ୍ୟାସିଲିଟି ପାଇବେ, ରିଫାଇନାନ୍ସ। ଯେହେତୁ 14 ଲାଷ୍ଟର ଗାଡ଼ି ଅଛି, ଆରାମସେ ଫାଇନାନ୍ସ 4 ଲାକ୍ସ ଏବଭ ବି ହେଇଯିବ। ଆପଣ ଡକ୍ୟୁମେଣ୍ଟ ଦିଅନ୍ତୁ, ସେ ଅନୁସାରେ 4 ଲାଖ ଏବଭ ବି ହେଇଯିବ। ଆପଣ ମାତ୍ର 1.5 ଲକ୍ଷ କି 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଗୋଟେ ଲକ୍ଜରିୟସ୍ ଗାଡ଼ି ବି ନେଇପାରିବେ, ଯେଉଁଟାକି ନୂଆ ନେଲେ ଆପଣଙ୍କୁ ହେଭି। ଧରନ୍ତୁ ଗୋଟେ ଆଜି ଡେଟ୍ ଯଦି ନୂଆକୁ ଏ ଗାଡ଼ିକି ଉପରକୁ ଯିବା, 14 ଲକ୍ଷ ପ୍ଲସ୍, 14 ଲକ୍ଷ ହେଲେ ଆପଣ ଅତି କମ୍ ସେ କମ୍ 5 ଲକ୍ଷ କି 4 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ୁଛି। କିନ୍ତୁ ଆପଣ ମାତ୍ର 1.5 ଲକ୍ଷ କି 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଗୋଟେ ସେଡାନ୍ ଗାଡ଼ି ବି ନେଇପାରିବେ, ମାଇଲେଜ୍ ବାଲା ଗାଡ଼ି ବି ନେଇପାରିବେ, ହ୍ୱାଇଟ୍ କଲର୍ ନେଇପାରିବେ। ପୁଣି ପ୍ଲସ୍ ପଏଣ୍ଟ ହେଲା ଆପଣ ଫୋର୍ ଡିଜିଟ୍ ଫ୍ୟାନ୍ସି ନମ୍ବର ବି ପାଇପାରିବେ।
ଫ୍ୟାନ୍ସି ନମ୍ବର, ବଢ଼ିଆ ନମ୍ବର ବି ଅଛି।
ଆଉ ଗାଡ଼ି ବି ଦେଖି ନିଅନ୍ତୁ, କୌଣସି ଆଙ୍ଗେଲ ଗୋଟେ କୌଣସି ଜାଗାରେ ଟଚ୍ ବି ନାହିଁ, କମ୍ପାନୀ କଲର୍ ଅଛି। ଆଉ ସବୁ ପ୍ରକାର ମାନେ ଫିଚର୍ସ, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ପୁଣି ଫୁଲ୍ ଟଚ୍ ସ୍କ୍ରିନ୍ ସିଷ୍ଟମ୍ ସବୁ ଅଛି।
ଗାଡ଼ି ଆପଣ ଦେଖିଲେ, ଗାଡ଼ି ଜବରଦସ୍ତ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ ଅଛି, ଆପଣ ନେଇକି ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ। ଗାଡ଼ି ଫ୍ୟାନ୍ସି ନମ୍ବର ଅଛି। ସବୁଠୁ ବେଷ୍ଟ ଜିନିଷ ହେଲା ଆପଣଙ୍କୁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିକି ଆଉ ଫ୍ୟାନ୍ସି ନମ୍ବର କରିବାକୁ ଦରକାର ପଡ଼ିବନି।
ନମ୍ବର ନେବାକୁ ପଡ଼ିବନି। ଅଲରେଡ଼ି ଆପଣ ଗାଡ଼ି, ଭଲ ଗାଡ଼ି ସହିତ ଭଲ ନମ୍ବର ପାଇଲେ, ଭଲ ମାଇଲେଜ୍ ପାଇଲେ, ସବୁ ପ୍ଲସ୍ ପଏଣ୍ଟ ଜିନିଷ।
ୱିଥ୍ ଡିସକାଉଣ୍ଟ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଡିସକାଉଣ୍ଟ ପାଇଗଲେ।
ଗୋଟେ ଡିସକାଉଣ୍ଟ 1 ଲାଖ, ହେଭି ଡିସକାଉଣ୍ଟ।
ତେବେ ଏଠି ଆମେ ଥିଲେ ବର୍ତ୍ତମାନ ଜଳେଶ୍ୱର ମୋଟର, ଆମ ସାଙ୍ଗେ ଥିଲେ ଉମାକାନ୍ତ ଭାଇ, ଯିଏ ତାଙ୍କର ବିଭିନ୍ନ ସେଗମେଣ୍ଟର ଗାଡ଼ି ଦେଖାଇଲେ। ପ୍ରାଇସ୍ ଆପଣଙ୍କୁ ହ୍ୟୁଜ୍ ଡିସକାଉଣ୍ଟ ଦେଲେ, ଆମ ଚ୍ୟାନେଲ୍ ପାଇଁକା ହ୍ୟୁଜ୍ ଡିସକାଉଣ୍ଟ ଦେଲେ ବହୁତ ଭେରାଇଟିର ଗାଡ଼ି ଉପରେ। ତେବେ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ନା, ଧନ୍ୟବାଦ ତ ମୁଁ ଫାଷ୍ଟ ଦେବି ମୋର ଓଡ଼ିଶାର ଯେକୌଣସି ଅଗଣିତ କଷ୍ଟମର ଅଛନ୍ତି, କାହିଁକିନା ଆଜି ବି ଆମେ ଯେଉଁ ଜାଗା ଉପରେ ଠିଆ ହେଇଛୁ, ଯାହା ପାଇଁକା ଆଜି ଏ ଜାଗାରେ ପହଞ୍ଚୁଛୁ, କେବଳ କେବଳ କଷ୍ଟମରକୁ ହିଁ ପ୍ରାୟୋରିଟି ଦେବି। ଧନ୍ୟବାଦ ମୋତେ ଦିଅନ୍ତୁନି, ଆପଣ ବି ଦିଅନ୍ତୁ କଷ୍ଟମରମାନଙ୍କୁ, ଯେଉଁମାନେ ଆମକୁ ଏ ପୋଜିସନରେ ନେଇ ଠିଆ କରିଛନ୍ତି, ଯାହା ପାଇଁ ଆମେ ଏଇ ଜାଗାରେ ତାଙ୍କ କଷ୍ଟମର ସେ ଜାଗାରେ କି କଷ୍ଟମର ସବୁ ପ୍ରକାର ଭେରାଇଟି ଗାଡ଼ି ଷ୍ଟକ୍ ରଖୁଛୁ। ଆଉ ତାଙ୍କ କଷ୍ଟମର ଅନୁସାରେ ଆମେ ସଦାବେଳେ ଯାଉଛୁ। କଷ୍ଟମର ଯେଉଁଟା ଚଏସ୍ କି ଆମ ଚଏସ୍ରେ ଯାଉନୁ, ସଦାବେଳେ ଆମେ କଷ୍ଟମର ଚଏସ୍ରେ ହିଁ ଯାଉଛୁ।
ତେବେ ସିଏ ଶୁଣିଲେ ଯେ ସିଏ ତାଙ୍କ କଷ୍ଟମରକୁ ସବୁବେଳେ ହିଁ ପ୍ରଥମେ ପ୍ରାୟୋରିଟି ଦେଉଛନ୍ତି, ପ୍ରଥମରେ ରଖୁଛନ୍ତି।
Priority First କିନ୍ତୁ ଯାହା ବି ହେଉଛି ଆକ୍ଚୁଆଲି କଷ୍ଟମର।
ସେଥିପାଇଁ ଆପଣ ପ୍ରାୟ ଜାଗାରେ ଜଳେଶ୍ୱର ମୋଟର ହିଁ ପ୍ରଥମେ ନାଁ ଶୁଣିବେ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ନାଁ ଆସେ। ତେବେ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ତାଙ୍କ କଷ୍ଟମରମାନଙ୍କୁ ବି ବହୁତ ଖୁସିରେ ରଖନ୍ତି, ତାଙ୍କୁ ବହୁତ ସାଟିସ୍ଫାଏ କରିକି ଛାଡ଼ନ୍ତି ଗାଡ଼ି ବିଷୟରେ। ତେବେ ମୁଁ ଥିଲି ଜଳେଶ୍ୱର ମୋଟରରେ। ଜଳେଶ୍ୱର ମୋଟର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ବହୁତ ହି ବଡ଼ ଡିସକାଉଣ୍ଟରେ ଆପଣ କେବଳ ଆମ ଚ୍ୟାନେଲ୍ ପାଇଁ ଆପଣଙ୍କୁ ବହୁତ ବଡ଼ ଡିସକାଉଣ୍ଟ ମିଳୁଛି। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।